ଅଭିମନ୍ୟୁ ସାମନ୍ତସିଂହାର ଡିଗ୍ରୀ ମହାବିଦ୍ୟାଳୟରେ ଅର୍ଥନୈତିକ ପରିଚାଳନା ଓ କୋଭିଡ-19 ଶୀର୍ଷକ ଏକ ଜାତୀୟ ଆଲୋଚନାରେ ଚକ୍ର ବିସ୍କୁଲ ଫର୍ମର ୱେକ୍ ଇଣ୍ଡିଆ ନଲେଜ ସେଣ୍ଟର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଧାକର କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଆଲୋଚନାରେ ଚକ୍ର ଆଦିତ୍ୟ 10/8/2022 ତାରିଖ ବୁଧବାର ପୂର୍ବାହ୍ନ 11 ଘଟିକାରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସୁଶ୍ରୀ ତୃପ୍ତି ପ୍ରଦୀପ କାପାଡ଼ିଆ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ଦେଶର ଅର୍ଥନୈତିକ ପରିଚାଳନାକୁ ଆଜିର ଛାତ୍ର ସମାଜର ମର୍ମ ଭାବେ ଅନୁଭବ କରି ତାକୁ ବାସ୍ତବ କ୍ଷେତ୍ରରେ ପ୍ରୟୋଗ କଲେ ବିଶ୍ୱର ମହାସଙ୍କଟ ସମୟରେ ଭାରତ ତାର ଭବିଷ୍ୟତର ମାର୍ଗକୁ ଅର୍ଥନୈତିକ ଦୃଷ୍ଟିକୋଣରୁ ସୁଧାର ଅଣାଯାଇପାରିବ। ଏହି ଜାତୀୟ ଅର୍ଥନୈତିକ ମାନଦଣ୍ଡ ଆଜି ଅବକ୍ଷୟ ଘଟୁଛି, ସେଥି ନିମନ୍ତେ କୋଭିଡ ବହୁ ପରିମାଣରେ ଦାୟୀ। ଆମମାନଙ୍କ ସଚେତନତା କୋଭିଡ ନିରାକରଣର ମୁଖ୍ୟ ଅଂଶ। ସତର୍କତା ଓ ସ୍ୱଚ୍ଛତା ଏହି ମହାବିପଦରୁ ଦେଶ ଓ ଜାତିର ରକ୍ଷା କରିପାରିବ ବୋଲି ସୁଶ୍ରୀ କାପଡ଼ା ମତପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅର୍ଥନୈତିକ ବିଭାଗୀୟ ଅଧ୍ୟାପକ ଦାମୋଦର ସାହୁ ସଂଯୋଗ କରିଥିଲେ। ଏଥି ବ୍ୟତୀତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଅନନ୍ତ ଲକ୍ଷ୍ମୀ ଜେନା, ପ୍ରତିରଞ୍ଜନ ସାହୁ, ବିଶ୍ୱଜିତ ରାଓ, ଦେବାଶିଷ ସିଂ, ସୁନୀତା କର, ଶ୍ରୁତି ସୁହାନୀ ଜେନା, ଶୁଭଲକ୍ଷ୍ମୀ ଜେନା, ସୁରୂପା ମହାପାତ୍ର, ତପସ୍ୱିନୀ ଜେନା, ସମ୍ପାଦିତ ଗନ୍ତାୟତ, ହିତେଶ୍ୱରୀ ସାହୁ, ଦେବାଶିଷ ସିଂ, ଦିବ୍ୟଜ୍ୟୋତି ଜେନା ପ୍ରମୁଖ ବହୁ ଛାତ୍ରଛାତ୍ରୀ ଓ ଅନୁଷ୍ଠାନର ସମସ୍ତ ଅଧ୍ୟାପକ ଆଧ୍ୟାପିକା ଅଂଶଗ୍ରହଣ କରିଥିଲେ। ଶେଷରେ ରାଜନୈତିକ ବିଭାଗୀୟ ମୁଖ୍ୟ ଅଧ୍ୟାପକ ପ୍ରଭାକର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଉତ ପ୍ରକାଶ କରିଥିଲେ। Bureau report, MBTV.